ରାଜ୍ୟରେ ନୂଆ ମୁଖ୍ୟ ସଚିବ ହେବେ କି ମନୋଜ ଆହୁଜା? ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। କେନ୍ଦ୍ରରେ କୃଷି ସଚିବ ଥିବା ମନୋଜ ଆହୁଜା ଓଡ଼ିଶା ଫେରିବେ। 1990 ବ୍ୟାଚର ଆଇଏଏସ୍ ଅଧିକାରୀ ମନୋଜ ଆହୁଜାଙ୍କୁ ଓଡ଼ିଶାକୁ ଫେରାଇ ଆଣିବା ପାଇଁ କେନ୍ଦ୍ରକୁ ଅନୁରୋଧ କରିଥିଲେ ରାଜ୍ୟ ସରକାର। ତାଙ୍କୁ ତାଙ୍କ ମୂଳ କ୍ୟାଡର ରାଜ୍ୟକୁ ପଠାଇବା ପାଇଁ ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ କମିଟି ଅନୁମୋଦନ ପ୍ରଦାନ କରିଛି। କେବେ ବାହାରିବ ରାଜ୍ୟ ସରକାରଙ୍କ ବିଧିବଦ୍ଧ ବିଜ୍ଞପ୍ତି, ତା ଉପରେ ନଜର ରହିଛି। ଖୁବ୍ ଶୀଘ୍ର ଆଇଏଏସ୍ ସ୍ତରରେ ହୋଇପାରେ ଅଦଳ ବଦଳ ହୋଇପାରେ। ରାଜ୍ୟରେ କିଏ ହେବେ ନୂଆ ମୁଖ୍ୟ ସଚିବ, ଏନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ମନୋଜ ଆହୁଜା ଓଡ଼ିଶା ଫେରୁଛନ୍ତି। ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନାଙ୍କର ବର୍ଦ୍ଧିତ କାର୍ଯ୍ୟକାଳ ଜୁନ୍ 30ରେ ସରୁଛି। ତେଣୁ ମନୋଜ ଆହୁଜାଙ୍କୁ ନେଇ ଚର୍ଚ୍ଚା ସ୍ୱାଭାବିକ। ବର୍ତ୍ତମାନର ମୁଖ୍ୟ ସଚିବ ପ୍ରଦୀପ ଜେନା 1989 ବ୍ୟାଚର ଆଇଏଏସ୍ ଅଧିକାରୀ, ମନୋଜ ଆହୁଜା 1990 ବ୍ୟାଚର ଆଇଏଏସ୍ ଅଧିକାରୀ। ତେଣୁ ବରିଷ୍ଠତା ଭିତ୍ତିରେ ପ୍ରଦୀପ ଜେନାଙ୍କ ପରେ ଅଛନ୍ତି ମନୋଜ ଆହୁଜା। ତେଣୁ ତାଙ୍କୁ କ'ଣ ନୂଆ ଦାୟିତ୍ୱ ଦିଆଯିବ, ତାକୁ ନେଇ ଉତ୍କଣ୍ଠା ବଢ଼ୁଛି। ମନୋଜ ଆହୁଜା ହେବେ କି ନୂଆ ମୁଖ୍ୟ ସଚିବ? କେନ୍ଦ୍ରରେ ଟପ୍ ଡିସିଜନ ମେକରଙ୍କ ସହିତ ତାଙ୍କର ଘନିଷ୍ଠତା ରହିଛି। କିଛି ମାସ ତଳେ ରାଜସ୍ଥାନରେ ଏଭଳି କିଛି ଦେଖିବାକୁ ମିଳିଥିଲା। କେନ୍ଦ୍ରରେ ସ୍ୱାସ୍ଥ୍ୟ ସଚିବ ଥିବା ସୁଧାଂଶୁ ପନ୍ତ ରାଜସ୍ଥାନ ଫେରି ମୁଖ୍ୟ ସଚିବ ହୋଇଥିଲେ। ନୂଆ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମାଙ୍କ ଅଧୀନରେ ସେ ମୁଖ୍ୟ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ବର୍ତ୍ତମାନ ଓଡ଼ିଶାରେ ମନୋଜ ଆହୁଜାଙ୍କୁ ନେଇ ସେଭଳି ଚର୍ଚ୍ଚା ହେଉଛି। ମନୋଜ ଆହୁଜା ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଛନ୍ତି। ରାଜ୍ୟରେ ଖଣି ଏବଂ ଇସ୍ପାତ ଓ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ସଚିବ ଭାବେ ବି କାର୍ଯ୍ୟ କରିସାରିଛନ୍ତି। କେନ୍ଦ୍ରରେ କୃଷି ସଚିବ ଦାୟିତ୍ୱ ତୁଲାଇଛନ୍ତି। ଏହା ସହିତ ସେ ସିବିଏସ୍ଇ ଅଧ୍ୟକ୍ଷ ମଧ୍ୟ ରହିଥିଲେ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ, ସେଇ ସମାନ ପ୍ରଶ୍ନ ଆପଣଙ୍କୁ ମୁଁ ପଚାରିବି, କୋଉ ସବୁ କାରଣ ରହିଛି ଯେଉଁଥିପାଇଁ ଅଧିକ ସମ୍ଭାବନା ତିଆରି ହେଉଛି ଯେ ମନୋଜ ଆହୁଜା ହିଁ ମୁଖ୍ୟ ସଚିବ ହେଇପାରନ୍ତି?
ପ୍ରବୀଣ, ଦେଖନ୍ତୁ, ସମ୍ଭାବନା ଯଦି ଆପଣ ଦୃଷ୍ଟିକୋଣକୁ ଆମେ ଯିବା, ତାହେଲେ ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ସେ କେନ୍ଦ୍ର ସରକାରଙ୍କର କୃଷି ବିଭାଗରେ ସଚିବ ହିସାବରେ କାର୍ଯ୍ୟ କରୁଥିଲେ, ତେଣୁ ଯେତେବେଳେ ତାଙ୍କୁ ଡେପୁଟେସନରେ ସେ ଥିଲେ, ତାଙ୍କୁ ଏ ଦାୟିତ୍ୱ ମିଳିଥିଲା। ଏବେ ତାଙ୍କୁ ଅର୍ଥାତ୍ ଓଡ଼ିଶା ଫେରୁଛନ୍ତି ସିଏ, ତେଣୁ ତାଙ୍କୁ କାରଣ ଯୋଉମାନେ ସେକ୍ରେଟାରୀ ର୍ୟାଙ୍କର ସେଇମାନେ ସଚିବ ଭାବରେ କାର୍ଯ୍ୟ କରନ୍ତି କେନ୍ଦ୍ର ସରକାରଙ୍କରେ। ତେଣୁ ଯେହେତୁ ସେ ସଚିବ ପଦ ଛାଡିକି ଆସୁଛନ୍ତି, ତେଣୁ ଏଠି ଯଦି ଆପଣ ଦେଖିବେ ଚିଫ ସେକ୍ରେଟାରୀ ର୍ୟାଙ୍କରେ ହିଁ ସେ କାର୍ଯ୍ୟ କରିବେ, ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉ କଥା ଆପଣ ମଧ୍ୟ ଅଲରେଡି କହିସାରିଛନ୍ତି ଦର୍ଶକଙ୍କୁ ଯେ ବରିଷ୍ଠତା ଭିତ୍ତିରେ, କାରଣ ଏବେ ଯିଏ ଅଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ତାଙ୍କ ପରେ ବରିଷ୍ଠତା ଭିତ୍ତିରେ ମନୋଜ ଆହୁଜା ସବା ଆଗରେ ରହୁଛନ୍ତି। କାରଣ ଡେଭଲପମେଣ୍ଟ କମିଶନର ଯିଏ ଅନୁ ଗର୍ଗ ଅଛନ୍ତି, ତାଙ୍କ ତଳକୁ ଯଦି ଆପଣ ଦେଖିବେ ଏସ୍ଆରସି, ଏମାନେ ସବୁ 92, 91, 92 ବ୍ୟାଚର। ତେଣୁ ଏବେ ସମସ୍ତଙ୍କ ନଜର ରହିବ ରାଜ୍ୟ ସରକାରଙ୍କ ଉପରେ। ଯେହେତୁ ଇଏ 90 ବ୍ୟାଚର ବରିଷ୍ଠ ଆଇଏଏସ୍ ଅଧିକାରୀ ମନୋଜ ଆହୁଜା, ସେ ଏବେ ଓଡ଼ିଶା ଫେରୁଛନ୍ତି, ତେଣୁ ତାଙ୍କର କୋଉ ନିଯୁକ୍ତି, ତାଙ୍କୁ କୋଉଠି ନିଯୁକ୍ତି ଦଉଛନ୍ତି ରାଜ୍ୟ ସରକାର? କାରଣ ଯଦି ସମ୍ଭାବନା ଯଥେଷ୍ଟ ରହିଛି ମୁଖ୍ୟ ସଚିବ ପଦରେ, କାରଣ ଏବେ 30 ତାରିଖରେ କାର୍ଯ୍ୟକାଳ ସରୁଛି ବରିଷ୍ଠ ଆଇଏଏସ୍ ଅଧିକାରୀ ପ୍ରଦୀପ ଜେନାଙ୍କର। ଦ୍ୱିତୀୟ କଥା, ଯେତେବେଳେ ମୁଖ୍ୟ ସଚିବ ହେବେ, ପରବର୍ତ୍ତୀ ସମୟରେ ତାଙ୍କ ଟିମଟା ମଧ୍ୟ ପରିବର୍ତ୍ତନ ହବ। ତେଣୁ ସେ ଦୃଷ୍ଟିରୁ ଆଇଏଏସ୍ ସ୍ତରରେ, ମାନେ ବରିଷ୍ଠ ଆଇଏଏସ୍ ସ୍ତରରେ ଆଗେ ବଡ ଧରଣର ଅଦଳ ବଦଳ ଖୁବ ଶୀଘ୍ର ହେବାକୁ ଯାଉଛି। ଆଉ ଯାହା ସୂଚନା ଆସୁଛି, ଖୁବ ଶୀଘ୍ର ମଧ୍ୟ ଏ ବାବଦରେ ନିଯୁକ୍ତି ମିଳିପାରେ। କାରଣ ଗତକାଲି କେନ୍ଦ୍ର ନିଯୁକ୍ତି ସମ୍ପର୍କିତ ଯୋଉ କ୍ୟାବିନେଟ କମିଟି ରହିଛି, ସେ ଏ ସମ୍ପର୍କରେ ମୋହର ମାରିସାରିଛି। ଅର୍ଥାତ୍ କେନ୍ଦ୍ରରେ କୃଷି ସଚିବ ହିସାବରେ କାର୍ଯ୍ୟ କରୁଥିବା ମନୋଜ ଆହୁଜାଙ୍କୁ ତାଙ୍କୁ
ବରିଷ୍ଠତା ଏବଂ ଅଭିଜ୍ଞତା ଦୃଷ୍ଟିରୁ ମଧ୍ୟ ମନୋଜ ଆହୁଜା ମୁଖ୍ୟ ସଚିବ ପଦ ପାଇଁ ରେସ୍ରେ ଆଗରେ ଅଛନ୍ତି। ସେ ଦୃଷ୍ଟିକୋଣରୁ ମଧ୍ୟ ଚର୍ଚ୍ଚା କରାଯାଇପାରେ, ଆଲୋଚନା କରାଯାଇପାରେ। ଆପଣଙ୍କୁ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।